ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ତୁମର ପଖାଳ ହେଇଛି। ଚାଲନ୍ତୁ ଯିବା, କ'ଣ ସବୁ ପଖାଳ ସାଙ୍ଗରେ ନଗେଇ ଖିଆ ହେବ ଦେଖିବା। ଚାଲନ୍ତୁ ଯିବା ଚୁଲି ପାଖକୁ, ଚୁଲି ପାଖରେ ହେବ। ଚାଲନ୍ତୁ ଯିବା, ଚୁଲି ପାଖରେ ହେବ। ପଖାଳ ହେଇଛି ଭାଇନା, ବହୁତ ଖରା ହେଉଛି ନା। ବାପା କାଲି କହିଲେ ଯେ ପଖାଳ କରିଦିଅ ଖାଇବା ବୋଲି, ସେଥିପାଇଁ ଆସିଗଲା ଆମର ଶାଗ ଭଜା ଯିବ। ଇଏ ହେଉଛି ଜହ୍ନି ଆଳୁ ଭଜା ଯିବ, କୁନ୍ଦୁରି ଭଜା ଯିବ, ସଜନା ଶାଗ, ସେଥିପାଇଁ କଖାରୁ ପଡ଼ିକି ଭଜା ଯିବ। କଖାରୁ ଏମିତି ବୋଉ କାଟିକି ନେଇଯାଇଛି। ଗରମ ତ ବହୁତ ହେଉଛି। ଭାଉଜ, ଡିଆସିଲି ଏଇଠି ହଁ ଅଛି ଯେ, ଯେଉଁ ତେଲ ଫୁଟଣ ହରିଆ ଆଣ, ତେଲ ଫୁଟଣ ଲୁଣ ଆଣିବ, ହଳଦୀ ଆଣିବ, ଭଜାରେ ପକେଇବ। ଆଉ ଲଙ୍କାଟା ବି ଆଣିବ, ଲଙ୍କା ଭାଜିବା, କଞ୍ଚା ଲଙ୍କା ନାହିଁ। ଏଇଟା ଶାଗ ଭଜା ପାଇଁ କଖାରୁ ପକେଇ ନେଇଛି। କଖାରୁ ସିଝିଗଲେ ଶାଗ ପକେଇଦେବି। ଦେଖନ୍ତୁ, ମୁଁ ଶାଗ ଭାଜୁଛି। ଭାଉଜ ପଳେଇଲେ ଗ୍ୟାସ୍କୁ ଭଜା ଭାଜିବା ପାଇଁ, କାହିଁକିନା ଲେଟ୍ ହେଲାଣି। ବାପା ବୋଉ ଗାଧେଇଲେଣି। ଭାଉଜ ପଳେଇଲେ ଗ୍ୟାସ୍କୁ, ମୁଁ ମୋର ଏଠି ଶାଗ ଭାଜି ଦେଉଛି। କିନ୍ତୁ ମୁଁ ଆଜି ଖାଇପାରିବିନି ଶାଗ ଭଜା। କାଲି ଭଜା ହେଇଥିଲା ଛୁନଛୁନିଆ, ଆଜି ଏଇଟା ସଜନା ଶାଗ କଖାରୁ ପଡ଼ି ଭଜା ହେଇଛି। ଆଜି ମୁଁ ଖାଇବିନି, କାରଣ ଆଜି ସୋମବାର, ମୋର ଆଜି ସୋମବାର, ସେଥିପାଇଁ ମୁଁ ତ ଅରୁଆ ଖାଇବି। କିନ୍ତୁ ଆଜି ପିଆଜ ରସୁଣ ପଡ଼ୁଛି ନା, ସେଥିପାଇଁ ମୁଁ ଆଜି ଆଉ ଖାଇବିନି। ସେମାନେ ସବୁ ପଖାଳ ଖାଇବେ। ଭଜାଟା ହେଇଗଲେ ବୋଉ ଖାଇବ। ଦେଖନ୍ତୁ ସାଙ୍ଗମାନେ, କେତେ ଗରମ। ମୁଁ ପୁରା ଗାଧୋଇ ସାରିଲିଣି ଝାଳରେ। ବହୁତ ଗରମ ହେଉଛି। ବର୍ଷା ସବୁଆଡ଼େ ହେଉଛି, କିନ୍ତୁ ଆମ ଇଆଡ଼େ ହିଁ ବର୍ଷା ନାହିଁ। ଆଜି ମୁଁ ଖାଇବିନି, ଆଜି ମୋର ଉପାସ ନୁହଁ, ଅରୁଆ ଖାଇବି। ସୋମବାର ଆଜି ଅରୁଆ ଖାଇବି। ଅରୁଆ ତ ରୋଷେଇ କରିନି, ଚୁଡ଼ା ଯାହା ଖାଇ ନେଇଛି। ଦେଖିବା ଆଉ ଟିକେ କ'ଣ ଖାଇ ନେବି। ଆଉ ଏଥିରେ ବୋଉକୁ ଦେବି ଶାଗ ଭଜା, ବୋଉକୁ ଭୋକ କଲାଣି। ଯିବା, ବୋଉକୁ ଦବା, ବୋଉ ଖାଇବ। ବୋଉକୁ ଭୋକ କଲାଣି ଜୋରସେ। ଏଠି ଆମର ଭଜା ଚାଲିଛି। ବୋଉ ତ ଏଠି ଭାତ ବାଢ଼ିଲାଣି। ଆମ ସୁନା ଝିଅଟା ସେ ତାର ଏଇଠି ଏକା ଏକା ଖେଳ କରୁଛି, ଏକା ଏକା ଖେଳ କରୁଛି, ଟିକେ ଗୋଡ଼ ଧରୁଛି, ଟିକେ କାନ୍ଦୁଛି ନା। ହଁ, ସତରେ। କ୍ଷୀରଟା ଚୁଲିରେ ବସିବ। ଆଦେ ପାଣି ଦେଇଛ ଗଲା। ସେଟା ହଳଦୀ ପକେଇନ କି? ମୋ ହଳଦୀ ତ ତତେ କାହିଁ ନାହିଁ ଦେଖାଉନି। ମୋ ଆଖି ଦୋଷ ବାହାରିଛି କି? ମତେ ତ କାହିଁ ହଳଦୀ ଦେଖାଯାଉନି।
ମୋ କଥା ମାନେ ମୁଁ ଭଲ। ତୁ ପୁଅ ତାକୁ ମୋ କଥା ମାନିକି ଖାଇଥିଲା ଆସିବୁ ଗୋଳେଇକି।
ଗାଧୁଆଳେ କୋଉ ମଣିଷ ମୁଢି ଖାଏ?
ଭାତ ଖାଇସାର ଆଗ, ତାପରେ ହଁ ଖାଇବୁ ବା, ଖାଇସାର ଖାଇବୁ କହୁଛି। ଆଉ କଣ କରୁଛ କର, ଦେଖ ଦେଖ।
ତମ ଭାତ ଖାଇବି, ତମ ଭାତ ବାଛିକି କାଢିଦେବି କହିଦେଇଛି।
ସେଠି ଖାଉଛନ୍ତି।
ହେଇକି ଫୁଟିକି
ଏତେ ଜୋର ରଣଥିଲା ଭାତ, ଆଉ ଟିକେ ବସ୍ତ୍ର ହେଇନଥାନ୍ତା ତମ?
ନଥିଲା ଟୋଟାଲି, ମୁଁ ଟିକେ ଜାଳିଲି ଯାଇକି ଆଉ।
ଭାତ ପଡ଼ିବ।
ଟାଣ ଟିକେ।
ଯେତିକି ଆଉ ତାଙ୍କର ସବୁ ପଳେଇବ ଅରୁଆ ଖାଇବା ପାଇଁ।
ଆମ ଝିଅ ଯିବ।
ଗେଲି।
ପଖାଳ ସାଙ୍ଗରେ ଏମିତିଆ ନଗେଇଖିଆ କିଏ ଖାଆନ୍ତି?
ଆଉ ଯେ ତାକୁ ନଗେଇକିନି ଭାତରେ ଖାଇବ।
ହଁ।
ସେଇଆକୁ ଦିଟା ଦିଟା ଦେଖୁଥିଲା, ଦେଖ ଦେଖ, ମୁଢ଼ି ଲଗେଇ ଭାତ ଖିଆ ହଉଛି।
ହଁ, ମୁଁ ଖାଉଥିଲି, ଦିଟା ଖାଇଦେଲି ନା।
କଲର ଚେଞ୍ଜ ହେଇଗଲାଣି।
ମୁଁ ଏକେଲେ ଖାଇବି।
ମା ଏମିତିଆ ଖାଏ।
ତାଙ୍କ ପଖାଳର ବଦନ ଚେଞ୍ଜ ହେଇଗଲାଣି।
ମା ଏମିତିଆ ଖାଏ।
ଗେଲି ଏଠି ତା ବାପା ସହିତ କଥା ହଉଛି।
ସୁନା, ବାପାକୁ ଡାକ।
ଡାକ।
ସୁନା, ବାପାକୁ ଡାକ। ସୁନା, ବାପାକୁ ଡାକ, ଡାକ।
ଡାକ ଡାକ, ବାପା ଡାକ ଡାକ ଡାକ, ନହେଲେ ମୁଁ କଥା ହେବି, ମୁଁ କଥା ହେବି।
ଏ ସୁନା, ବାପାକୁ ଡାକ, ଡାକ। ଏ ସୁନା, ବାପାକୁ ଡାକ ସୁନା।
ନା, ମତେ ଦିଅ, ମୁଁ କଥା ହେବି। ମତେ ଦିଅ, ମତେ ଦିଅ, ମୁଁ କଥା ହେବି, ମତେ ଦିଅ।
କହୁଛି ନାନା ମତେ ଚିଡଉଛି। ସୁନା, ବାପାକୁ ଡାକ। ସୁନା, ବାପାକୁ ଡାକ। ଏ ଡାକୁନ, ତମେ ଡାକ, ସେ ଶୁଣିବ ଦେଲେ। ବାପାକୁ ଡାକୁନ।
ଆ ଦେ ଦେ, ମୋ ଭାଇ ସହିତ ମୁଁ କଥା ହେବି। ଦେ ଦେ, ଫୋନ ଦେ, ଫୋନ ଦେ।
ଯେତେବେଳେ କହୁଛନ୍ତି ଦେ ମୁଁ କଥା ହେବି, ସେ ଡାକୁଛି ସେତେବେଳେ।
ମୋ ଫୋନ ଦେ, ମୋ ଭାଇ ସହିତ ମୁଁ କଥା ହେବି। ଦେ ଦେ, ଫୋନ ଦେ, ଫୋନ ଦେ। ଏ ଧନ, ଦେ ଦେ ଦେ, ମୁଁ କଥା ହେବି। ମୋ ଭାଇ, ମୋ ଭାଇ, ମୁଁ କଥା ହେବି। ଦେ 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 ଦେ, ମୁଁ କଥା ହେବି। ମୋ ଭାଇ ଦିଅ, ମତେ ଦିଅ।
ଝିଅ ମାଗିଲା ବେଳକୁ ସେ କଥା ହଉଛି ବା। ଥାଉ ଥାଉ।